ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, ଏକ ଭିନ୍ନ ଟପିକ୍ରେ ଏବେ ଆଜି ଆମେ ଆଲୋଚନା କରିବା। ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଗୁରୁଟିଏ ଦରକାର, ଭଲ ଗୁରୁଟିଏ ଦରକାର। କେତେକ କୁହନ୍ତି ଯେ ବାବାମାନେ ମଧ୍ୟ ପଥ ପ୍ରଦର୍ଶନ କରିଥାନ୍ତି ଏବଂ ତାଙ୍କ ପଦାଙ୍କ ଅନୁସରଣ କଲେ ମଧ୍ୟ ଭଲ ଆଡ଼କୁ ଆମେ ଗତି କରିଥାଉ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଏକ ବାବାକୁ ନେଇ ଚର୍ଚ୍ଚା ହେଉଛି, କୁନି ବାବାକୁ ନେଇ ଚର୍ଚ୍ଚା ହେଉଛି। କାହିଁକି କୁଆଡ଼େ କୁନି ବାବା ପ୍ରକୃତରେ ବାବା ନୁହନ୍ତି ବୋଲି କିଛି ମଧ୍ୟ ଅଭିଯୋଗ କରୁଛନ୍ତି। ତ ସେଇଥିପାଇଁ ଯେ ପ୍ରକୃତରେ ବାବାକୁ ନେଇ କାହିଁକି ବର୍ତ୍ତମାନ ବଦନାମ, କାହିଁକି ବାବାଙ୍କୁ ନେଇ ଏତେ ଆଲୋଚନା ହେଉଛି, କାହିଁକି ଏତେ ଚର୍ଚ୍ଚା ହେଉଛି? ଆପଣ ସମସ୍ତଙ୍କୁ ସ୍ୱାଗତ ଜନତା ଜିନ୍ଦାବାଦକୁ। ପ୍ରକୃତରେ କେମିତି ଚାଲେ ବାବାଙ୍କ ବିଜନେସ୍, ରାକେଟରେ କିଏ କିଏ ସାମିଲ? କାରଣ ଜଣେ ବାବା ହେବା ପାଇଁ ସେମିତି ନୁହଁ, ଗୋଟେ ରାକେଟ କାମ କରେ ବୋଲି କୁହାଯାଏ, କିଛି ଅନ୍ଧ ଭକ୍ତ ଥାଆନ୍ତି ବୋଲି ମଧ୍ୟ କୁହାଯାଏ ଏବଂ ତାପରେ ସେ ବାବା ନାଁ କଲା ପରେ ସେ ତାଙ୍କ ବିଜନେସ୍ ଆରମ୍ଭ କରନ୍ତି। ତେଣୁ ମୁଁ କେବେ ବି ନେଗେଟିଭରୁ ଆରମ୍ଭ କରିବି ନାହିଁ, ପଜିଟିଭରୁ ଆରମ୍ଭ କରିବି। ଜଣେ ସାଧୁ ଆମ ସହିତ ରହିଛନ୍ତି, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବାବାକୁ ନେଇ ମନରେ ଗୋଟେ ଭ୍ରାନ୍ତ ଧାରଣା ଲୋକମାନେ ବର୍ତ୍ତମାନ ଆସିଗଲାଣି ଯେ ପ୍ରକୃତରେ ବାବାମାନେ ବାବା ନୁହନ୍ତି।
ମୁଁ ଯେତେବେଳେ ସର୍ବଭାରତୀ ସ୍ତରରେ କାମ କରେ, ଗୋଟିଏ କ୍ଷେତ୍ର କୁହାଯାଏ ଯେଉଁଠି ସାଧୁ ଭୁକା ରହେ, ସେ କ୍ଷେତ୍ର ହେଉଛି ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ର। ତାହେଲେ ଏଠୁ ସାଧୁମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ସାଧୁମାନେ ଭୁକା ରହନ୍ତି ଏଠି। ଯଦି ଜଣେ ସାଧୁ ତାର ଅର୍ଥ ବା ପଇସା କିମ୍ବା ତାର ଯେଉଁ ବ୍ୟବହାର କରିବା ପାଇଁ ଯେଉଁ ଖର୍ଚ୍ଚ ବାହାର କରିବା ପାଇଁ ସେ କେମିତି ଭାବରେ ଲୋକମାନଙ୍କ ସହିତ କେମିତି ମେଣ୍ଟେନ୍ କରୁଛି, ଯେଉଁଠି ମେଣ୍ଟେନ୍ କରାଯାଏ, ଆପଣ ଚିନ୍ତା କରନ୍ତୁ, ଯଦି ଭକ୍ତମାନଙ୍କର ଉଦ୍ଦେଶ୍ୟ ଭଲ ଥିବ, ତାଙ୍କର ଯଦି ସଚୋଟ ପଇସା ହେଇଥିବ, ବେଇମାନ ପଇସା ହେଇନଥିବ, ତାହେଲେ ତା ପଇସାଟା ସେ ସାଧୁର ସାଧନାରେ କାମ କରିବ।
ଓକେ, ପଏଣ୍ଟ, ତାଳି ମାରି ସ୍ୱାଗତ କରନ୍ତୁ। ଓକେ, କଥା ହେଉଛି ଯଦି ଏଇଠି ଭକ୍ତଟିଏ ତାର ପଇସା ସ୍ୱଚ୍ଛ ଥିବ, କଳା ନଥିବ, ତାହେଲେ ସେ ସାଧୁଙ୍କ ପାଖକୁ କେବେ ଯିବାକୁ?
ସାର୍, ଠିକ୍ କଥା। ସାର୍, ସାଧୁ ହେଉଛନ୍ତି ମାନେ ସନ୍ନ୍ୟାସୀ, ଯିଏ ସବୁ କିଛି ଛାଡ଼ି ଦେଇ ସନ୍ନ୍ୟାସ ଧର୍ମ ଗ୍ରହଣ କରନ୍ତି। ତାଙ୍କର ଖାଇବା, ଚଳିବା, ବଞ୍ଚିବା ପାଇଁ ଏବଂ ଠାକୁରଙ୍କ ଭକ୍ତି କରିବା ପାଇଁ ଯେତିକି ତାଙ୍କର ଦରକାର ସେତିକି ନେଇ ସେମାନେ ଜୀବନ ଜୀବିକା ବଞ୍ଚିଥାନ୍ତି।
ଓକେ, ଏତେ କଥା ଆପଣ କହିଲେ ଯେ ପ୍ରକୃତରେ ବର୍ତ୍ତମାନର ଚିରାଚରିତ ବାବାମାନେ ସେମିତି ମେଣ୍ଟେନ୍ କରୁଛନ୍ତି କି?
ନିହାତି ଭାବରେ ଆମେ ଯେଉଁ ଦୀର୍ଘ 10-15 ଦିନ ହେଲାଣି ଦେଖି ଆସୁଛୁ ଗଣମାଧ୍ୟମ ଜରିଆରେ ଏବଂ ଆମେ ତା ଭିତରେ ଯେତେବେଳେ ଯାଇଥିଲୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ, ତାର ଭାବାବେଗ ତ ଦୂରର କଥା, ତାର ପରିବେଶ କୌଣସି ପ୍ରକାର ଗୌରବମୟ ବା ଗେରୁଆ ରଙ୍ଗ ନଥିଲା। ଆଉ ତାର ଯେତେ ସବୁ ଆଡ଼ମ୍ବର ଥିଲା ସେ ପୁରା ଯାହା ହାଇଫାଇ ଅୟସରେ ଥିଲା।
ଓକେ, ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି ଯେ ମୁଁ ନେଗେଟିଭରୁ ଆରମ୍ଭ କରିବି ନାହିଁ, ପଜିଟିଭରୁ ଆରମ୍ଭ କରିବି। କିନ୍ତୁ ଏଠି ଥିବା ଦର୍ଶକଙ୍କର କଥାବାର୍ତ୍ତାରୁ ଜଣାପଡ଼ିଗଲା, ଇଙ୍ଗିତ ଆସିଗଲା ଯେ ଆମେ ଅନ୍ତତଃପକ୍ଷେ ନିକଟରେ ଚର୍ଚ୍ଚିତ ବାବା କୁନି ବାବାଙ୍କ ବିଷୟରେ ଏଇଠି ମ୍ୟାଡ଼ାମ୍ କହୁଛନ୍ତି। Right madam?
Yes, exactly right. Whatever we have seen there, it is absolutely right. ସେଇ ଭିତରେ କୌଣସି ପ୍ରକାର ସାତ୍ତ୍ୱିକ ଭାବାବେଗ ନଥିଲା ଏବଂ ତାର ପରିବେଶ ଆଉ ତାର ଯାହା ସବୁ ଝଲକ ଥିଲା ସେ ପରିପ୍ରକାଶ ହେଲା। ଏଠି ନିହାତି ଭାବରେ କିଛି ନା କିଛି ଷଡ଼ଯନ୍ତ୍ର, ରହସ୍ୟ ଏବଂ ରଙ୍ଗଶାଳାର ଇଶାରା ଆସିଲା।
ଓକେ, ରଙ୍ଗଶାଳାର ଇଶାରା ଆସିଲା ଏବଂ ବାବାମାନେ ସାଧାରଣତଃ ଗୌରିକ ବସ୍ତ୍ର ବା ଶୁଭ୍ର ବସ୍ତ୍ର ପରିଧାନ କରନ୍ତି, ଠିକ୍ ଅଛି। ତେବେ ରଙ୍ଗଶାଳା ପ୍ରଶ୍ନ ଆସିଲା କେଉଁଠୁ ଆଜ୍ଞା?
ରଙ୍ଗଶାଳାର ପ୍ରଶ୍ନ ଆସିଲା ଏଇଠୁ ଯେ ଆମେ ସେଇଥିରେ ବହୁତ ରାଜନୀତିକ ଲୋକର ସଂସ୍କୃତ ଥିବାର ଜଣାପଡ଼ିଲା। ବହୁତ ଦୁଃଖ ଲାଗିଲା, ବାବାମାନେ କାହିଁକି ଏଭଳି କରୁଛନ୍ତି? ଆଉ ଆମେ ଜନତା, ଆମେ ଦାୟୀ। ଏଇ ବାବାମାନଙ୍କ ପ୍ରଲୋଭନରେ ଆମେ ବାରବାର ତାଙ୍କ ପାଖକୁ ଯାଉଛେ ଆଉ ତାଙ୍କଠୁ ପଇସା ଖର୍ଚ୍ଚ କରି ବହୁତ ଲୋକ ବର୍ବାଦ ହେବା ମୁଁ ଆଖିରେ ଦେଖିଛି ଆଜ୍ଞା।
ଓକେ, ଆପଣ କହୁଛନ୍ତି ବାବାଙ୍କୁ ବାବା ବନେଇବା, ମହାନ ବନେଇବା ପଛରେ ଲୋକମାନଙ୍କର ମଧ୍ୟ ହାତ ରହିଛି। ପ୍ରକୃତରେ ଲୋକଙ୍କ ହାତ ରହିଛି?
ଆଜ୍ଞା, ଆମ ଲୋକଙ୍କର ଆଶା ବହୁତ ବଡ଼। ଆମ ଲୋକଙ୍କର ଆଶା ଅଛି ଆମେ ଭଲ ପାଠ ପଢ଼ିବୁ, ଭଲ ଚାକିରି କରିବୁ, ଭଲ ଜାଗା ଯିବୁ। ଲୋକଙ୍କ ଆଶା ରହିଲା। ଯିଏ ସବୁ ଶିକ୍ଷିତ ଲୋକ ସିଏ ତ ବାବାଙ୍କ ପାଖକୁ, ଏଇ ଭଣ୍ଡ ବାବାଙ୍କ ପାଖକୁ ଯିବେନି। ଯେଉଁମାନେ ସବୁ ମାନେ ଏଇଭଳିଆ ଲୋକ ଅଛନ୍ତି, ଯେଉଁମାନେ ମୁଣ୍ଡରେ ଅଛି ଯେ ଆମକୁ କିଛି କିଛି ମିଳିଗଲେ କେଉଁଠୁ ଆମେ ଏମିତି ଉପରୁ ଉପରୁ ଉଠିଯିବୁ, ସେଇମାନେ ହିଁ ଭଣ୍ଡ ବାବା ପାଖକୁ ଯାଆନ୍ତି ଏମାନେ।
ଓକେ, ଆପଣ କହୁଛନ୍ତି ଶିକ୍ଷିତ ଲୋକ ବାବାଙ୍କ ପାଖକୁ ଯାଆନ୍ତି ନାହିଁ ଏବଂ ଯିଏ ସ୍ୱଳ୍ପ ସର୍ଟକଟ୍ରେ ଉଠିବାକୁ ଚାହାନ୍ତି, ସେମାନେ ବାବା ପାଖକୁ ଯାଆନ୍ତି?
ନା, କେବେ ନୁହଁ। ଦେଖନ୍ତୁ, ଶୁଣନ୍ତୁ, ଆମ ଧର୍ମଟାକୁ ଆମେ ହିଁ ନଷ୍ଟ କରୁଛେ। ଆମର ପ୍ରତ୍ୟକ୍ଷ ଠାକୁର ଜଗନ୍ନାଥ ପାଖରୁ ନ ଯାଇ ଏଇସବୁ ଭଣ୍ଡ ଭାବ ଏଇସବୁ ଆମେ ହିଁ ନଷ୍ଟ କରୁଛେ। ଆଉ କ'ଣ ବାହାର ଲୋକ କେବେ ନଷ୍ଟ କରୁଛନ୍ତି କି? ଏଇମାନଙ୍କୁ ପ୍ରଶ୍ରୟ ଆମେ ହିଁ ଦେଉଛେ। ସେ ବାବା, ସିଏ ଛୋଟ ଛୁଆଟା, ଆମେ ତାକୁ କାହିଁ କହିବା ବାବା? ସିଏ ତା ବାପାକୁ ଡାକିବ ଭାଇ। ଏସବୁ ପରିପ୍ରେକ୍ଷୀରେ ଆମେ ହିଁ ଦାୟୀ, ଏ ଜନତା।
ଓକେ, ଅର୍ଥାତ୍ ଛୋଟ ପିଲାକୁ ବାବା ବନେଇବା ପଛରେ ଆମେ ହିଁ ଦାୟୀ କହୁଛନ୍ତି। ପ୍ରକୃତରେ ବାବାଙ୍କୁ ସୃଷ୍ଟି କରୁଛେ ଆମେ, ଆମେ ସୃଷ୍ଟି କରୁଛେ?
ନିହାତି ଆମେ ହିଁ ସୃଷ୍ଟି କରୁଛେ ବାବାଙ୍କୁ। ଆମ ପାଇଁ ହିଁ ବାବା ସୃଷ୍ଟି ହେଉଛନ୍ତି। ଆମେ ଯେଉଁ ଠାକୁରଙ୍କ ଭକ୍ତିରେ ଆମେ ଯେଉଁ ଭାବପ୍ରାଣ ହେଇକି ଆମେ କ'ଣ ମଣିଷକୁ ହିଁ ଠାକୁର ଭାବି ଦେଉଛେ।
ଆପଣ ଯେଉଁ ଭଗବତ ଶକ୍ତି ପାଉଛନ୍ତି, ଆପଣ ଯେଉଁ ଗୁରୁ ମହାରାଜ, ପ୍ରକୃତରେ ଆପଣ ଯଦି ଭଗବାନ ଆଉ ବିଷ୍ଣୁ, ଯଦି ଗୁରୁ ଆଉ ବିଷ୍ଣୁ ଯଦି ଠିଆ ହେବେ ବା ସ୍ୱୟଂ ଜଗନ୍ନାଥ ଆସି ଠିଆ ହେବେ, ଆପଣ ପ୍ରଥମେ ଗୁରୁକୁ ପ୍ରଣାମ କରିବେ। କାହିଁକି ନା ଗୁରୁ ଆପଣଙ୍କୁ ବର୍ତ୍ତେଇଲା, ସେ ଜଗନ୍ନାଥ, ସେ ହେଉଛନ୍ତି ଭଗବାନ। ଆଜି ପ୍ରଶ୍ନ ଉଠୁଛି, ଯଦି ଆପଣମାନେ କହୁଛନ୍ତି ଯେ ବାବାଙ୍କର ଏଇ ଶବ୍ଦ ଆପଣଙ୍କର ଓଡ଼ିଆରେ ଆପଣ ପରିବର୍ତ୍ତନ କରନ୍ତୁ।
କ'ଣ ପରିବର୍ତ୍ତନ କରାଯିବ?
ଆପଣ ଯେଉଁ ବାବା ଶବ୍ଦ ଅର୍ଥ ବହୁତ ବଡ଼ ଜିନିଷ। ବାବା କାହାକୁ କୁହାଯାଏ? ଯେ ନମସ୍ୟ ଆପଣଙ୍କର ବୁଢ଼ା ବାପା କିମ୍ବା ବାବା ଶବ୍ଦ ପିତା। ମୁସଲମାନ ମାନେ ସିନେମା କଲେ ଭାରତର ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଏବଂ ବାବାମାନଙ୍କୁ ଟର୍ଚର ହେଲେ ଚରିତ୍ର ଖରାପ ହେଲା। ଆଉ ଆପଣମାନେ କ'ଣ କରୁଛନ୍ତି ନା, ଆପଣମାନେ ବାବା ଶବ୍ଦକୁ ୟୁଜ୍ କରିକି ବାବାଙ୍କୁ ସାମ୍ନାରେ ଯେଉଁ ଡୁପ୍ଲିକେଟ୍ ବାବାଙ୍କୁ ଠିଆ କରେଇକି ଯେଉଁମାନେ ପ୍ରକୃତରେ ବାବା ତାଙ୍କୁ ସମ୍ମାନ ଦେବେନି। ଆପଣ ଯେଉଁ ଡୁପ୍ଲିକେଟ୍ ବାବା, ଆପଣ ସ୍ୱାର୍ଥ, ନିମିଷ ସ୍ୱାର୍ଥ ପାଇଁ, ମୋର ଗୋଟେ ଛୋଟ ପୁଅଟେ ହଉ, ମୋର ଗୋଟେ ଝିଅ ହେଇଛି ପୁଅଟା ହଉ, ମୋର ସମ୍ପତ୍ତି ଆସୁ, ମୁଁ ତାକୁ କିନ୍ତୁ ମାରିବି, ତାକୁ କିନ୍ତୁ ପିଟିବି। ଆପଣ ଏଇ ଯେଉଁ କରୁଛନ୍ତି, ଯେଉଁ କଳୁଷିତ ପରମ୍ପରାକୁ ଆପଣ ଏଣ୍ଟ୍ରି କରୁଛନ୍ତି ଆଉ ସେ ବାବା ପାଖରେ ଯାଉଛନ୍ତି, ବାବା ମୁଁ ତୋର ଶବ୍ଦ କରିଦେବି ରେ, ସେ ତୁମ ସବୁ କରିଦେବି, ତୁ ମୋତେ ଖାଲି ଦେ ପଇସା।
ଓକେ, ଆପଣ କହୁଛନ୍ତି ଡୁପ୍ଲିକେଟ୍ ବାବାଙ୍କୁ ଆମେ ସୃଷ୍ଟି କରୁଛେ, ଭଲ ବାବାଙ୍କୁ ଭୁଲି ଯାଉଛେ। ଆଜ୍ଞା, ଠିକ୍ କଥା କି ଏଇଟା?
ହଁ, ସତ କଥା। ଆକ୍ଚୁଆଲି ବାବାମାନଙ୍କୁ ଆମେ ସମ୍ମାନ ଦେଉ, ଆଉ କିଛି ବାବା ଏଇ ସମ୍ମାନ ଯେହେତୁ ପାଇପାରୁନାହାନ୍ତି, ତାଙ୍କର କିଛି କ୍ରିମିନାଲ୍ ଆକ୍ଟିଭିଟିଜ୍ ଯାକ ଅଛି। ସେ କ୍ରିମିନାଲ୍ ଆକ୍ଟିଭିଟିଜ୍ ଯାକ ଲୁଚେଇବା ପାଇଁ ସେ ଦୁଇ ତିନିଟା ଲୋକଙ୍କୁ ପ୍ରଥମେ ସାଙ୍ଗରେ ଧରନ୍ତି, ଆମକୁ ବାବା କୁହ, ତାପରେ ସେଇ ତିନି ଜଣ ଆଉ ଚାରି ଜଣ କୁହନ୍ତି, just like a network marketing ଆପଣ କହିପାରିବେ।
ହଁ, ଆପଣ କହୁଛନ୍ତି ବାବା ଗୋଟିଏ ବର୍ତ୍ତମାନ ନେଟୱାର୍କ ମାର୍କେଟିଂ ହେଇଯାଇଛି। ଅର୍ଥ ଯେମିତି ନେଟୱାର୍କରେ ଜଣେ ମେମ୍ବରସିପ୍ ଦୁଇ ଜଣ ମେମ୍ବରସିପ୍ ଯୋଗାଡ଼ କରିବେ, ଦୁଇ ଜଣ ଆଉ ଦୁଇ ଜଣଙ୍କୁ ଯୋଗାଡ଼ କରିବେ, ଗୋଟେ ନେଟୱାର୍କ ହେଇଯାଏ। ସେମିତି ଆପଣ କହୁଛନ୍ତି ଗୋଟେ ବାବା ନେଟୱାର୍କ ସିଷ୍ଟମ୍। ତାହେଲେ ଏ ନେଟୱାର୍କ ସୃଷ୍ଟି କରୁଛି କିଏ?
ଆମେମାନେ। ଆମେ ତ ମୂଳରୁ କହୁଛୁ ଆମେମାନେ ଦାୟୀ। ଯଦି ବାବା ପ୍ରଥମେ ହେଲା, ତାର ଏଇଥିରେ ଆମେ ଯେତେବେଳେ ଦାୟୀ ହେଲୁ, ପ୍ରଶାସନ ବି ସେତେବେଳେ ଆଖି ରଖିବା ଦରକାର ଯେ ଏଇଟା କ'ଣ ଚାଲୁଛି। ଯଦି ଆଜି 13 ବର୍ଷ 14 ବର୍ଷ ହେଲାଣି ଗୋଟେ ଆଶ୍ରମ ଗଢ଼ି ଉଠୁଛି, ପ୍ରଶାସନ କ'ଣ ଜାଣେ? ସେଇ ପୋଲିସ ଅଫିସର, ସେଇ ରାଜନେତା ସେଇଠି ଯାଉଥିଲେ, କ'ଣ ପାଇଁ ଯାଉଥିଲେ ସେମାନେ?
ଓକେ, ଏଇଠି କଥା ଆସିଲା ଯେ ଯେତେବେଳେ ଚର୍ଚ୍ଚାକୁ ଆସେ, ମିଡ଼ିଆକୁ ଆସେ, ସେତେବେଳେ ବାବାମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ଦିଆ କରାଯାଏ। କିନ୍ତୁ ତା ପୂର୍ବରୁ ମିଡ଼ିଆ ଯେତେବେଳେ ସୁପ୍ତ ଥାଏ, ସେତେବେଳେ ପ୍ରଶାସନର କାମ ହେଉଛି ଯେ ଏଇଭଳି ଭାବରେ ଭଣ୍ଡ ବାବାମାନଙ୍କୁ ସାମ୍ନାକୁ ଆଣିବା ପାଇଁ। ବାବାମାନେ ଆପଣ କ'ଣ ବୁଝନ୍ତି?
ବାବାମାନେ ତ ମୋ ଘରେ ବାବା ମା ଅଛନ୍ତି, ତାଙ୍କୁ ମୁଁ ବାବା ବୁଝେ, ଆଉ ବାବା ମାଆଙ୍କୁ ବୁଝେନି।
ବସ୍, ଭାଇଙ୍କ ପାଇଁ ଗୋଟେ ତାଳି ହଉ। ଠିକ୍ ଅଛି, ଆଉ ଥରେ କୁହନ୍ତୁ।
ଘରେ ତ ବାବା ମା ଅଛନ୍ତି, ମୁଁ ସେମାନଙ୍କୁ ବାବା ମା ବୁଝେ, କିନ୍ତୁ ଆଉ ଅଲଗା ବାବା ମାଆଙ୍କୁ ବୁଝେନି।
ଆପଣଙ୍କୁ ବାବାକୁ ଯାଇନାହାନ୍ତି?
ନାଇଁ।
ଚୌଧୁରୀ ବାବୁ ଯେଉଁ କଥା କହିଲେ ଯେ ଘରେ ମୋର ବାବା ମା ଅଛନ୍ତି, ମୁଁ ଆଉ କେଉଁ ବାବା ମା ପାଖକୁ ଯିବା ଆବଶ୍ୟକ ନାହିଁ। କହିବେ କିଛି? ଆପଣ ମୁହଁ ଦେଖିଲେ ଲାଗୁଛି କିଛି କହିବେ କହିବେ ହେଉଛନ୍ତି, ଆପଣଙ୍କ ପାଖକୁ ମାଇକ୍ ଯାଉନି, ଆପଣ କହୁନାହାନ୍ତି, ରାଇଟ୍?
ବାବା ତ ବହୁତ ପ୍ରକାର ଅଛନ୍ତି। କେତେକ ବାବା ପୁରା ରାଜା ରାଜସ୍ୱ ଆୟୁଷରେ ରହୁଛନ୍ତି, ସେମାନେ ହିଁ ପ୍ରକୃତ ଭଣ୍ଡ ବାବା। କିନ୍ତୁ ଯେଉଁମାନେ କିଛି ଖାଇବାକୁ ପାଇବାକୁ ପାଉନାହାନ୍ତି, ଈଶ୍ୱରଙ୍କ ସେବା କରୁଛନ୍ତି, ସେଇମାନେ ହିଁ ପ୍ରକୃତ ବାବା।
ଏଇ ଚର୍ଚ୍ଚା ଏବର ନୁହେଁ ଆଜ୍ଞା। ଆପଣ ଜାଣନ୍ତି, ଆଗରୁ ମଧ୍ୟ ସୁର ବାବା କଥା ଆସିଥିଲା, ସାରଥୀ ବାବାଙ୍କ କଥା ଆସିଥିଲା, ଅନେକ ବାବା କଥା ଆସିଥିଲା। ନିକଟରେ ଆପଣଙ୍କର ଆଠଗଡ଼ରେ ଗୋଟେ ବାବାଙ୍କ କଥା ମଧ୍ୟ ଆସିଥିଲା। ଏମିତି ଅନେକ ବାବାଙ୍କର ଚିତ୍ର ଚରିତ୍ର ସାମ୍ନାକୁ ଆସେ। ତାପରେ ବି ଲୋକେ କାହିଁକି ବାବାଙ୍କ ପାଖକୁ ଯାଆନ୍ତି? ସବୁ ଜାଣିଲା ପରେ ବି ଜାଣି ଶୁଣି ଆଖିରେ ଆଙ୍ଗୁଠି ଗେଞ୍ଜନ୍ତି କି?
ଏଥିପାଇଁ ମୁଖ୍ୟତଃ ସୋସାଇଟି ତ 100% ଦାୟୀ ହେବ। ତଥାପି ଯାହା ଗୋଟିଏ ହିନ୍ଦୁ ରାଷ୍ଟ୍ରର ଯେଉଁ ପରମ୍ପରା ଅଛି, ଯେଉଁମାନେ ନିଜକୁ ବାବା ବୋଲି ଆତ୍ମଘୋଷିତ ବାବା କହିଥାନ୍ତି, କାଳକ୍ରମେ କିଛି ସମୟ ପୂର୍ବରୁ ଜଣେ ଭାଇ କହିଥିଲେ ତାଙ୍କର କିଛି ଏଜେଣ୍ଟ ଥାଆନ୍ତି, ଯାହାକୁ ନେଇକରି ସେମାନେ ଗୋଟେ ଯେମିତି ଆଜିକାଲି ଅନଲାଇନ୍ ବିଜନେସ୍ ଚାଲିଛି, ସେଇଭଳି ଭାବରେ ୟାକୁ ବିଜନେସ୍ରେ ରୂପାନ୍ତରିତ କରାଯାଏ।
ଓକେ, ଆପଣ କହୁଛନ୍ତି ବାବା ଗୋଟେ ଭଲ ବିଜନେସ୍। ଆପଣ ରାଜି ହେବେ ଆଜ୍ଞା?
ହଁ, ହଁ, ଏଇଟା ହେଉଛି ଆଧ୍ୟାତ୍ମିକ ବିଜନେସ୍।
ଟିକେ ରହିଛି, ସରିନି।
ଆଜ୍ଞା। ଆସିବି, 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 ହଁ।
ସମ୍ପୂର୍ଣ୍ଣ କଥା ସରିନି ଅବଶ୍ୟ ମୋର।
ହଁ, ମୁଁ ଆସିବି, ଆପଣଙ୍କୁ ପୁରା ସମୟ ଦେବି ଆପଣଙ୍କୁ।
ତ କହିବାର ଉଦ୍ଦେଶ୍ୟ ଥିଲା ମୋର, ଏହା ବିଜନେସ୍ କାହିଁକି ଆମେ କରୁଛନ୍ତି? ଯେତେବେଳେ ଆଜି ଗୋଟିଏ ଛୋଟିଆ ଘଟଣାକୁ ନେଇ ଗୋଟେ କୁନି ପିଲାକୁ ବାବା କରାଯାଇଛି, ସମଗ୍ର ସମାଜର ଲୋକମାନେ ଯଦି ୟାକୁ ପ୍ରକୃତ ପକ୍ଷେ ଚିନ୍ତା କରିଯିବେ, ତ ଆଧ୍ୟାତ୍ମିକ ଚିନ୍ତନ ଆଣିବାକୁ ଗୋଟିଏ ଗୁରୁର ଆବଶ୍ୟକତା ଅଛି। ୟା ଯୁଗେ ଯୁଗେ ଆସିଛି। ପୂର୍ବରୁ ସ୍ୱୟଂ ଭଗବାନ ମଧ୍ୟ ଗୁରୁ ବୋଲି ଗ୍ରହଣ କରିଥିଲେ। ତ ଗୁରୁ ଶବ୍ଦଟିକୁ ଆମେ ଅପଭ୍ରଂଶ କରି ବାବାରେ ପରିଣତ କରିଛନ୍ତି, ଆଉ ବାବାମାନେ ତାର ସୁଯୋଗ ନେଇ ନିଜର ବିଜନେସ୍ ମେଲେଇଛନ୍ତି।
ସେ ତାଳକୁ ତିଳ କରିକି ବର୍ତ୍ତମାନ ବିଜନେସ୍ କରନ୍ତି ବାବାମାନେ, ଯେମିତି ଆପଣ କହୁଥିଲେ ଯେ ଆଧ୍ୟାତ୍ମିକ ବିଜନେସ୍।
ହଁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆପଣ ଗୁରୁ ବିଷୟରେ ମୁଁ କହୁଛି, ଆପଣ ଯଦି କବୀର ସାହିତ୍ୟ ପଢ଼ନ୍ତି ତାହେଲେ 50ଟି ଦୋହା ଅଛି ଗୁରୁଙ୍କ ଉପରେ। ମୁଁ ସେଥିରୁ ଗୋଟେ ଦୋହା କହୁଛି। ଯଦି ଏ ପୃଥିବୀଟା କାଗଜ ହୁଏ, ଯଦି ଏ ବନରାଜ ସବୁ ଜାଗା କଲମ ହୁଏ, ଆଉ ଯଦି ସମୁଦ୍ର ଯଦି କାଳି ହୁଏ, ଗୁରୁ ଗୁଣ ଲେଖା ନ ଯାଏ। ଗୁରୁ ଗୁଣ ଏତେ ଅଛି, ସେଥିରେ ଲେଖିବା ପାଇଁ ଆପଣଙ୍କୁ ସମୟ ଜାଗା ମିଳିବନି, ଏ ଧରତୀ କମ୍ ପଡ଼ିଯିବ।
ଯେ ଏତେ ବାବାଙ୍କର ବା ଅରିଜିନାଲ ବାବାଙ୍କର ଆଶ୍ରମ ରହିଛି ଏବଂ ଡୁପ୍ଲିକେଟ୍ ବାବାଙ୍କ ଆଶ୍ରମ ବୁଲିଲେ, କ'ଣ ଫରକ ଦେଖିଲେ?
ହଁ, ଆମେ ଭାରତବର୍ଷରେ ବିଭିନ୍ନ ଆଶ୍ରମକୁ ଯାଇଛୁ। ଆମର ଯିବା ପରେ ଆମର ଯେଉଁ ଚୈତସ୍ୟତା ଅଛି, ଆମର ଯେଉଁ ଜାଗୃତ ବିଚାରଧାରା ଅଛି, ତା ଭିତରେ ସ୍କାନ୍ ଭିତରେ ଯେତେବେଳେ ଆମେ ଜାଣିପାରୁ, ଯାର ଅନ୍ତଃକରଣରେ ଆମ ଭିତରେ ଆସେ, ଆମେ ତାକୁ କହୁ, ଯିଏ ହେଉନା କାହିଁ। ଆପଣ ଯଦି କେହି ଯଦି କିଛି ଭୁଲ କରିଥିବ, ଆପଣଙ୍କୁ ମଧ୍ୟ ମୁଁ କହିଦେବି, ମୋର ଦରକାର ନାହିଁ କିଛି, ଆପଣଙ୍କୁ କିଛି ଆବଶ୍ୟକତା ନାହିଁ। ଆଉ ଆପଣ ଜାଣିଥିବା ଦରକାର, ଯଦି ଆପଣ ସ୍ୱଚ୍ଛ ହିସାବରେ ଯେଉଁ ଅନ୍ତଃକରଣରେ ଆପଣ ଗୁରୁପ୍ରତି ଭକ୍ତି ଥିବ, ତାର ଯେଉଁ ଭକ୍ତି ପୁଟରେ ଯାହା ଆପଣ ଦାନ କରିବେ, ତାର ମହତ୍ଵ ଆସିବ।
ଓକେ, ଆଜ୍ଞା, ହଁ।
ଦେଖନ୍ତୁ, ଆମେ ଯେଉଁ ଏବେ ବାବାଙ୍କ ବିଷୟରେ ଆଲୋଚନା, ଆଜିର ଟପିକ୍ ଯେଉଁଟା ଅଛି, ସେ ତ ବାବା ନୁହେଁ। ପ୍ରଥମେ ସେ କଳ୍କି ଅବତାର, ବିଷ୍ଣୁ ଅବତାର, ତାକୁ ଆମେ ଟିକେ ପରିବର୍ତ୍ତନ କରିଦେଇଛେ ଏଠି। ସେଠି ଯେଉଁ ଅବତାର ଦିଆହେଇଛି, ଆମର ତ 33 କୋଟି ଦେବାଦେବୀ ଅଛନ୍ତି। 33 କୋଟି ଏକ କରିବାକୁ କାହିଁକି ସାଧାରଣ ଲୋକ ଚାହୁଁଛନ୍ତି? ସେଥିପାଇଁ ତ ଚାହୁଁଛନ୍ତି ବୋଲି ତ ଯାଉଛନ୍ତି ତାଙ୍କ ପାଖକୁ। ସେଥିପାଇଁ ତ 8 କୋଟି ଟଙ୍କାର ଅଟ୍ଟାଳିକା, ସରକାର ଯାବା, ଏସବୁ ଜିନିଷ। ଯେତେବେଳେ ଆପଣ ଗଲେ, କିଛି ତ ମିରାକାଲ ସେଠି ହେଇନି, ସେ ଜାଗାକୁ କାହିଁକି ଯାଉଥିଲେ? ପ୍ରଥମ କଥା। ଯଦି ବି ଯାଇଛନ୍ତି, କିଛି ଦେଖିଲା ପରେ ଆପଣ କିଛି ବିରୋଧ କାହିଁକି କରୁନାହାନ୍ତି? ଆଜିକୁ 2008 ମସିହାରୁ 24 ମସିହା, ମାନେ ଆପଣ 14-15 ବର୍ଷ ଧରି ତାଙ୍କ ପାଖକୁ ଯାଉଥିଲେ, ଆପଣ କିଛି ମିରାକାଲ ଦେଖିନଥିଲେ। ଓଲଟି ତାଙ୍କ ଧନ ସମ୍ପତ୍ତି ବଢ଼େଇ ବଢ଼େଇ ଚାଲିଥିଲେ। ତା ଭିତରେ ଅନୈତିକ କାର୍ଯ୍ୟ ହେଉଥିଲା, ତାକୁ ବି ତ ଆପଣ ସାମ୍ନା ଦେଖିକି ମଧ୍ୟ ବିରୋଧ କରୁନଥିଲେ କାହିଁକି?
ଅନୈତିକ ଖବର ହେଉଥିଲା, ଆପଣ କେମିତି ଜାଣିଲେ ଆଜ୍ଞା?
ଅନେକ
ଦେଖନ୍ତୁ, ପ୍ରଥମେ ହେଲା ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭଦ୍ର ଶ୍ରଦ୍ଧାଳୁମାନେ ଯାଉଥିଲେ ତା ଲକ୍ଷେ ଲକ୍ଷେ, ଗୋଟିଏ ଶ୍ରଦ୍ଧାଳୁ ଆସୁଛନ୍ତି କି ସାମ୍ନାକୁ ଏବେ? ଗୋଟିଏ ଶ୍ରଦ୍ଧାଳୁ ଆପଣ କୁହନ୍ତୁ, ଯେଉଁ ଶ୍ରଦ୍ଧାଳୁମାନେ ତାଙ୍କୁ ଭକ୍ତି ହେଉଛନ୍ତି, କମେଣ୍ଟରେ ଦେଉଛନ୍ତି ନାଇଁ ବାବା ଭଲ, ଅମକ ଭଲ, ସାମ୍ନାକୁ କାହିଁକି ଆସୁନାହାନ୍ତି ସେମାନେ ଏପର୍ଯ୍ୟନ୍ତ? ଗୋଟିଏ ଶ୍ରଦ୍ଧାଳୁ ସାମ୍ନାକୁ ଆସୁ।
ଓକେ, ଯେଉଁ ଶ୍ରଦ୍ଧାଳୁମାନେ ବାବାଙ୍କ ଉପରେ ଭରସା କରୁଥିଲେ, ସମ୍ପୃକ୍ତ ବାବା ଧରା ପଡ଼ିଲା ପରେ ସେଇ ଶ୍ରଦ୍ଧାଳୁମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି?
କାରଣ ସାର୍, ସେମାନେ ଡରୁଛନ୍ତି, କାରଣ ତାଙ୍କ ପାଖରେ ମନି ଅଛି, ପାୱାର ଅଛି, ଥ୍ରେଟନିଂ ପାଇଁ ସେମାନେ ସେଇଥିପାଇଁ ଡରୁଛନ୍ତି କହିବା।
କାହିଁକି ଆସୁନାହାନ୍ତି?
ସାହସ କରୁନାହାନ୍ତି।
ସେମାନେ ଆସୁନାହାନ୍ତି ଏଇପାଇଁ ଯେ ରାଜନୀତିକ ଦଳ ତାଙ୍କ ପଛରେ ହାତ ଅଛି। ମେନ୍ ରାଜନୀତିକ ଦଳ ତାଙ୍କୁ ସପୋର୍ଟ କରୁଛି। ପୋଲିସ ମଧ୍ୟ ଦାୟୀ, ଆମ ପ୍ରଶାସନ ବି ଦାୟୀ, ଆଉ ଆମେ ମଧ୍ୟ ଦାୟୀ ଯେ ତାଙ୍କୁ ତାଙ୍କ ପାଖରୁ ଯିବାରୁ ତାଙ୍କ ଧନ ସମ୍ପତ୍ତି ବଢ଼ୁଛି।
ଏଇଟା ଠିକ୍ଠାକ୍ ଥିଲା ନା ଆପଣ ଗୋଟେ ହାଇଲାଇଟ୍ ହେବା ପାଇଁ ଏମିତି କଲେ?
ଦେଖନ୍ତୁ, ଇଏ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅସ୍ମିତା କଥା ହେଲେ ଭାବର ଏବଂ ଆବେଗର କଥା ଉଠେ। ତ ଯେତେବେଳେ ଭାବପୂର୍ଣ୍ଣ ପରିବେଶ ଭିତରେ ସେମାନେ ଏସବୁ କରୁଥିଲେ, ସେଠି ଯିଏ ପଶିବ, ବାପା ପୁଅ ଗଲେ, ବାପା ପୁଅ ଭାଇ, ଆଉ ସେଠି ମାର ଯିଏ ମାଉସୀ ଯାଉ, ପିଇସି ଯାଉ, ଭଉଣୀ ଯାଉ, ତାକୁ ମା। ଯଦି ଆମେ ଗୋଟେ ଫ୍ୟାମିଲିରୁ ବାପା ପୁଅ ମା ଏବଂ ମିଶିକି ଯାଉ, ସେଠି ମୋ ବାପା ମୋର ଭାଇ ହେଇଗଲେ, ଆଉ ମୋର ପୁଅ ମୁଁ ତାର ମା ତ ହେବି, ଏବଂ ମୋର ହଜବେଣ୍ଡ ମଧ୍ୟ ମୋତେ ମା ରୂପରେ ଦେଖିବେ, ଆଉ ତାଙ୍କ ବାପା ଖାଲି ପିତାଜୀ। ଏଇ ସବୁ ଯେଉଁ ସବୁ ତାଙ୍କର ସଂସ୍କାରୀ କଥାବାର୍ତ୍ତା ଏବଂ ତାଙ୍କର ଆବେଗପୂର୍ଣ୍ଣ ଯାହା ଯାହା ଝଲକ ରହିଛି, ସେଇ ସବୁ ଦେଖିଲା ପରେ ନିହାତି ଗୋଟେ ଭଣ୍ଡର ସ୍ୱାଦ ଗନ୍ଧ ଆସୁଛି।
ତାହେଲେ ଗନ୍ଧ ବାସୁଛି ବୋଲି ଆପଣ ସେଇ ଗନ୍ଧରେ ଟିକେ କାଦୁଅ ବୋଳିଦେଲେ। ଠିକ୍ ଅଛି, ଆସିବି, ସେ ଟପିକ୍ ଆସିବି ଆଜ୍ଞା, ଆସିବି ସାର୍, ଆସିବି ଆଜ୍ଞା।
ମୁଁ ମଧ୍ୟ ସେଇ ବାବାଙ୍କ ଖପରେ ପଡ଼ିଛି, ଏମିତି ନୁହେଁ ଯେ
ମ୍ୟାଡ଼ାମ, ଆଉଥରେ କହିଲେ, ଆଉଥରେ କହିଲେ।
ମୁଁ ମଧ୍ୟ ସେଇ ଖପରରେ ପଡ଼ିଛି, କାହିଁକିନା ମୋ ପୁଅ ସବୁ ପଇସା ସାରିଦେଲା ପରେ ଡାକ୍ତର ପଛରେ ଯେତେବେଳେ ହତାଶ ହେଇଗଲି, ନିଜ ପୁଅ ପାଇଁ ବାବାଙ୍କ ପାଖେ ଶରଣାଗତ ହେଲି ଯେ ମୋ ପୁଅର ଦେହ ଠିକ୍ କରିଦିଅ। ସେ ବାବା ଯାହା ଅଜସ୍ର 108 ଗେଣ୍ଡୁ ଫୁଲ, 108 ପଦ୍ମ ଫୁଲ ବହୁତ ପଇସାରେ କିଣି କିଣି ଲାଷ୍ଟକୁ ମୁଁ କାହ୍ନା ବାବା ପାଖରେ ହାରିଗଲି। ଅନ୍ତତଃ କାହ୍ନା ବାବାକୁ ଧରାଯାଉ, ମୋତେ ନ୍ୟାୟ ମିଳୁ।
ମ୍ୟାଡ଼ାମ, ଆପଣ ସେ କାହ୍ନା ବାବା କିଏ ଏଇଠି ଅନ୍ତତଃ ପକ୍ଷେ ନ କୁହନ୍ତୁ, କାରଣ ଆପଣଙ୍କୁ କିଏ କଟାକ୍ଷ କରିପାରନ୍ତି। କିନ୍ତୁ ଆପଣ ଯାଇଛନ୍ତି ମାନିଲେ, ତାଠୁ ବଡ଼ କଥା ସାଲ୍ୟୁଟ୍ ଆପଣଙ୍କୁ କିଛି ନାହିଁ। କିନ୍ତୁ ଆପଣ ଏହା ପରେ ଆଉ ବାବା ପାଖକୁ
ନା, ଆଉ ଜୀବନ ଯିବିନି, କାନ ଧରି ଶପଥ କରୁଛି ଯିବିନି, କେଉଁ ମା ପାଖକୁ ବି ଯିବିନି।
ମାନେ ମାତାଜୀ ପାଖକୁ ହେଲେ ଯିବେନି?
ନା, ମା ପାଖକୁ ବି ଯାଏ ମଝିରେ ମଝିରେ, କେତେବେଳେ ଘୋଡ଼ା ମାଗନ୍ତି, କେତେବେଳେ ବାଲ୍ଟି ମାଗନ୍ତି, କେତେବେଳେ ମୋ ପୁଅ ଲାଗି ମୁଁ ବହୁତ ଦେଇଛି, କେତେବେଳେ ଚୁଟି ମାଗନ୍ତି। 7 ଥର ଲଣ୍ଡା ହେଇଛି ଆଜ୍ଞା ଚୁଟି ପାଇଁ ବି, ମୋ ପୁଅ ପାଇଁ।
ଆଜ୍ଞା, ଏହାକୁ ଆମେ ହୁଏତ ହସରେ ଉଡ଼େଇ ଦେଇପାରୁ, କିନ୍ତୁ ଏକଥା ହୁଏତ ସତ ହେଇପାରେ। ଆପଣ କିଛି କହିବେ ଆଜ୍ଞା?
ବିଜ୍ଞାନ ତ ଆଜିକାଲି ଯୁଗରେ ଦୁନିଆ ଡେଭଲପ୍ ହେଲାଣି। ଏଇସବୁ ବାବାଙ୍କ କତିକି ଯିବା, ଆମେ ଏଇସବୁ ଧନ୍ଦା କରିବା, ଏଇମାନେ ହିଁ ଆମେମାନେ ହିଁ ଦାୟୀ। ବିଜ୍ଞାନ ବାଟରେ ଠିକ୍ ଅଛି, ବିଜ୍ଞାନକୁ ଆମେ କେବେ ହେଲେ ଆଗକୁ ନେବାକୁ ଚେଷ୍ଟା କରୁନେ।
ଓକେ, ଦୁନିଆରେ କିଛି ଲୋକ ଡୁପ୍ଲିକେଟ୍ ବାବାଙ୍କ ପାଖକୁ ଯାଆନ୍ତି ବୋଲି ତ ସେମାନଙ୍କର ବିଜନେସ୍ ବଢ଼େ ଏବଂ ସେମାନେ ମଧ୍ୟ ଆଗକୁ ଆଗକୁ ଯାଆନ୍ତି, ତାଙ୍କର ଭାଣ୍ଡାମି ଆଗକୁ ଆଗକୁ ନିଅନ୍ତି। ପ୍ରକୃତରେ ୟାକୁ ନେଇକି ଜଣେ ସାଧୁଙ୍କ ମତ କ'ଣ ରହିବ ଆଜ୍ଞା?
ହଁ, ପ୍ରକୃତରେ ଆପଣମାନେ ଦେଖନ୍ତୁ, ଆପଣ ଯେମିତି ଗ୍ଲାସ୍ ପିନ୍ଧିବେ ସେମିତି ଲୋକ ଦେଖିବେ। ପ୍ରଥମ ବ୍ୟକ୍ତି ହେଉଛି, ଆପଣ ଯେତେବେଳେ ଗଲେ ଆପଣ ସ୍ୱାର୍ଥବଶତଃ ହେଇ ଗଲେ ସେ ମହାତ୍ମାକୁ, ସ୍ୱାର୍ଥବଶତଃ ହେଇ ତାକୁ ଆଳାୟିତ କଲେ ଯେ ବାବା ଯଦି ପ୍ରସନ୍ନ ହେଇଯିବ ମୋ ପୁଅର ଭଲ ହେଇଯିବ। ବାବା କ'ଣ ପ୍ରସନ୍ନ? ବାବା ଯାହା ଚାହୁଁଛି ମୁଁ ଦେଇଦେବି। ଆପଣ ଯେତେବେଳେ ପ୍ରଥମ ତା ପାଖକୁ ଯାଇଛନ୍ତି, ତାର ଶିକାର ହେଇଛନ୍ତି, ତାକୁ ଆପଣ ସେତେବେଳେ ପ୍ରକାଶ କଲେନି। କ'ଣ ପାଇଁ ନା ମୋର ବିରାଟ ସ୍ୱାର୍ଥ ରହିଛି, ମୋ ପୁଅଟା ଭଲ ହେବ, ବୁଝିଲେ? ତେଣୁ ସେଇ ସମୟରୁ ଯଦି ଆପଣ ଚୈତ୍ୟସତ୍ତା ଜାଗୃତ ହେଇଥାନ୍ତା, ଯଦି ସେଇ ସଦ୍ଗୁରୁ ଚରଣରେ ଆପଣ ଯାଇଥାନ୍ତେ, ତାହେଲେ ହୁଏତ ଏଇଭଳି ପ୍ରୋବ୍ଲେମ୍ ହେଇନଥାନ୍ତା।
ଓକେ, ନିହାତି ଭାବରେ ଆପଣଙ୍କ କଥା 100% କରେକ୍ଟ। ଟପିକ୍ ଜାଣିଛନ୍ତି ଭଲ ଭାବରେ ଆଜ୍ଞା।
ତ ପ୍ରଥମତଃ କଥା ହେଲା, ଆମର ଇଏ ମାନେ ଜଗନ୍ନାଥ ସଂସ୍କୃତିର ମାନେ ଓଡ଼ିଶାରେ ତ ଏସବୁର କାର୍ଯ୍ୟର କୌଣସି ସ୍ଥାନ ହିଁ ନାହିଁ। ମାନେ ଯେଉଁ ବାବା ଏସବୁ ଜିନିଷର ବର୍ତ୍ତମାନ ଆମେ ତିଆରି କରିଛେ, ମନ ଭିତରେ ଭାବନା ସହିତ ବି ମଣିଷ ଯେଉଁମାନେ ମାନେ ଭୂମିକା ତିଆରି ହେଇଛି, ତ ଏଇଟା ତ ମାନେ ଉଚିତ ନୁହେଁ। ସର୍ବପ୍ରଥମେ ଆମେ ଆମ ମାତା ପିତାଙ୍କୁ ହିଁ ଗୁରୁ ବୋଲି ସମ୍ମାନ ଦେଇଥାଉ। ତ ବର୍ତ୍ତମାନର ସମାଜରେ କ'ଣ ହେଉଛି ନା, ଲୋକମାନଙ୍କର ନିଜ ଭିତରେ କିଛି ଭୟ ଯେଉଁ ରହୁଛି, କାଳେ ଯେମିତି ବାବା କହୁଥିଲେ ଯେ ମୋର କିଛି କାର୍ଯ୍ୟ ହେଇଗଲେ ମୁଁ ତାଙ୍କ ପାଖକୁ ଯିବି, ମାନେ ଗଲେ ସେ କାର୍ଯ୍ୟଟା ମୋର ହେଇଯିବ, କି ଏଠି ଗଲେ ସେ କାର୍ଯ୍ୟଟା ମୋର ହେଇଯିବ, କି ଏଇଟା ଦେଲେ ମୋର କି ମାନେ ପରିବାର କିଛି ଉନ୍ନତି ହେଇଯିବ, କି ମାନେ ଯାହା ବି କିଛି ପ୍ରୋବ୍ଲେମ୍ସ ହଉ, ତ ସେଥିପାଇଁ ଆମେ ଭୟର ବଶତଃ ହେଇକି ଆମେ ତାଙ୍କ ପାଖକୁ ଯାଉ।
ଭୟର ବଶତଃ ହୋଇ ଆମେ ଯାଆନ୍ତୁ। ଆଜ୍ଞା, ଆପଣ ଆସିଲେ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁଟା କ'ଣ?
କମଳାକାନ୍ତ ପତି।
କ'ଣ ଆଲୋଚନା ଚାଲିଛି ଶୁଣିବା ପାଇଁ ପଳେଇ ଆସିଲେ?
ହଁ।
କ'ଣ ବୁଝିଲେଣି?
ବୁଝିଲେ, ଏଇ ଯେଉଁ ବାବା ଭଣ୍ଡ ବାବା ସବୁ ବାହାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେଇ ବିଷୟରେ ବୁଝିବା କଥା ଆଉ।
ବାସ୍, କ'ଣ ବୁଝିଲେ?
ଆଜ୍ଞା ଦେଖନ୍ତୁ, ଆମର ସନାତନ ଧର୍ମରେ ମେନ୍ ହେଲେ ବ୍ରାହ୍ମଣ ପୁରୋହିତ ଲୋକ, ବାପା ମା ଗୁରୁଜନ ଆଉ ଦେବତା, ଇଷ୍ଟ ଦେବତାଙ୍କୁ ଆମେ ମାନିବା ଦରକାର। ଆମେ ୟା ଛଡ଼ା ଆଉ କିଛି ମାନିବା ଦରକାର ନୁହଁ। ଇଏ ସନାତନ ଧର୍ମରେ ହେଲା ଭଗବାନ ରାମ ଆଉ ନାରାୟଣ, ବୁଝିପାରିଲେ ନା?
ବା ନାରାୟଣଙ୍କର ପ୍ରତୀକ ବୋଲି କହୁଛନ୍ତି, ତାଙ୍କର ପୁରୁଷ ବୋଲି, କଳ୍କି ଅବତାର ବୋଲି କହୁଛନ୍ତି।
କଳ୍କି ଅବତାର ଆଜ୍ଞା ଜଗନ୍ନାଥ, ଆଉ କେହି କଳ୍କି ଅବତାର ନାହାନ୍ତି। ଜଗନ୍ନାଥ ହେଲେ କଳିଯୁଗରେ ମେନ୍। ଆମେ ତାଙ୍କରି ଧାରଣାରେ ପଡ଼ିଲେ ସେମାନେ ଆମର ସବୁ ଦୁଃଖ ସୁଖ ବୁଝିପାରିବେ।
ଆଜ୍ଞା, ସର୍ଟକଟ୍।
ଆପଣ ଓଡ଼ିଶା ହେଉଛି ଧାର୍ମିକ କ୍ଷେତ୍ର। ଆପଣ ଯେଉଁ ପୂଜା ଅର୍ଚ୍ଚନା ଯାହା କରୁଛନ୍ତି ସେଥିରେ ପରମାର୍ଥ ନାହିଁ, ଯେଉଁଥିପାଇଁ ଆପଣ ଧୋକା ଖାଉଛନ୍ତି। ଆପଣ ଓଡ଼ିଶା ହେଉଛି ଅଣଗୁରିଆ ରାଷ୍ଟ୍ର, ମୁଁ ଆପଣଙ୍କୁ କହୁଛି। କ'ଣ ପାଇଁ ନା ଆପଣ ଗୁରୁ ପରିଚୟ ଜାଣନ୍ତିନି, ଆଉ ଯେଉଁମାନଙ୍କୁ ପାଖକୁ ଯାଉଛନ୍ତି ସେମାନେ ଆପଣଙ୍କୁ ଲୁଟୁଛନ୍ତି। କ'ଣ ପାଇଁ ନା ଆପଣ ଗୁରୁ ଯେଉଁ କରିନାହାନ୍ତି ବୋଲି, ଗୁରୁର ପରିଚୟ ଜାଣିନାହାନ୍ତି ବୋଲି, ଗୁରୁର ମାନେ ଅଭିଭାଷା ତାର ଯେଉଁ ବ୍ୟାଖ୍ୟା ଜାଣିନାହାନ୍ତି ବୋଲି ଆଜି ଗଲତ ଲୋକଙ୍କ ସାଙ୍ଗରେ ଯାଇକି ଆପଣ ଶିକାର ହେଉଛନ୍ତି। ତେଣୁ ତାକୁ ବଞ୍ଚିବା ପାଇଁ ହେଲେ ଆପଣମାନଙ୍କୁ ବେଦ ବେଦାନ୍ତ ପଢ଼ିବାକୁ ପଡ଼ିବ ଏବଂ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେଇକି ପଢ଼ିବାକୁ ପଡ଼ିବ।
Okay, point point point. କେବେ ବାବା ପାଖକୁ ଯାଇନାହାନ୍ତି?
ନା, ମୁଁ ତ କେବେ ଯାଇନି, କିନ୍ତୁ ଏବେ ଯେଉଁ ସିଚୁଏସନ୍ ନା, କେବେ ବି ଯିବାକୁ ଚେଷ୍ଟା କରିବି।
ଆଗକୁ ଯିବେ?
ପ୍ରଥମ ଗୁରୁ ମୋ ବାବା ମା ଆଉ ପ୍ରଭୁ। ଯେତେବେଳେ ଜାଣିବାକୁ ପାଇଲି, ମୁଁ ଜଗନ୍ନାଥଙ୍କର ମୋ ପ୍ରଥମ ଗୁରୁ, ବାସ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା।
ନିଜ ବାପା ମାଆଙ୍କୁ ମାନନ୍ତୁ, ପ୍ରଭୁଙ୍କ ଶରଣରେ ରୁହନ୍ତୁ, ନିଜ କର୍ମ ଠିକ୍ କରନ୍ତୁ। କୌଣସି ବାବାଙ୍କର ଦରକାର ନାହିଁ ଆଜ୍ଞା ଏ ଯୁଗରେ।
କେବଳ ବୁମ୍ ଆସିଲେ, ମିଡ଼ିଆ ଆସିଲେ ଖାଲି ଏ କଥା ଯାହା କୁହନ୍ତି ନା ମଝିରେ ମଝିରେ କେତେବେଳେ ସୁଯୋଗ ମିଳିଲେ ଆମେ ବାବାଙ୍କ ପାଖକୁ ପଳେଇବା, ଦେଖିବା କ'ଣ ହେଉଛି, ଏମିତି ହୁଏ ଆଜ୍ଞା?
ଭାରତବର୍ଷ ସମସ୍ତେ ପ୍ରାୟତଃ ଗୋଟେ ମାଇଣ୍ଡ ସେଟଅପ୍ ହେଇ ସମସ୍ତେ ଆମେ ଧର୍ମଭୀରୁ।
ଆମେ ଧର୍ମ ଭୀରୁ, ଠିକ୍ ଅଛି, ଆମେ ଧର୍ମ ଭୀରୁ ଆଜ୍ଞା।
ଶୁଣନ୍ତୁ, ଆମେ ଧର୍ମ ବିହୁ ନହେଲେ ଆମେ ଜଗନ୍ନାଥ ପରମ୍ପରାରେ ଆମେ ବଞ୍ଚିଛେ କେମିତି?
କମ୍ପ୍ଲିଟ୍ ହେଇନି।
ଓକେ ଆଜ୍ଞା।
ଇନ୍ the sense, ଧର୍ମଭୀରୁର ଅର୍ଥ ଏଇଆ କହିବାକୁ ମୁଁ ଚାହୁଁଛି, ଆମ ଭିତରେ ଗୋଟେ ଭୟ ଉତ୍ପନ୍ନ ହେଉଛି। ଯେମିତି କଳ୍କି ଅବତାର, କଳ୍କି ଅବତାର ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କର 10 ଅବତାର, ସେଥିରେ ଲାଷ୍ଟ ଅବତାର କଳ୍କି ଅବତାର। ତ ତାର ସୁଯୋଗ ନେଇଛନ୍ତି ତଥାକଥିତ ବର୍ତ୍ତମାନ ଯାହାଙ୍କ ଉପରେ ଟପିକ୍ ସେଇ ବାବା।
ଗୋଟେ ଭୟ ସୃଷ୍ଟି ହେଉଛି ଆଜ୍ଞା, ଭୟ ସୃଷ୍ଟି କାହିଁକି ହେଉଛି?
ଯେହେତୁ ଏଠି ସମସ୍ତେ ଘରର ବାପା ମାଆଙ୍କୁ ମାନନ୍ତି ନାହିଁ ଏବଂ ଘର ମୁରବୀ କିଏ ଚିହ୍ନନ୍ତି ନାହିଁ, ତେଣୁ ବାହାରର ଯେଉଁ ଦେଖନାହାରୀ ବାବା, ଯେଉଁ ସୋ କଲ୍ ବାବା ନିଜକୁ କହୁଛନ୍ତି ଏବଂ ଭୟଭୀତ କରି ଯେଉଁ ବହି ଲେଖିଛନ୍ତି ଏବଂ ସେଠି ପ୍ରଚାର ପ୍ରସାର ଜୋରଦାର ସବୁ ମାଧ୍ୟମରେ ଚାଲିଛି। ତେଣୁ କାଳେ ମୋ ଘର ବାପାକୁ ତ ମୁଁ ଖୋଲି କରିପାରୁନି, କାରଣ ବାପା ସବୁ ଜାଣିଦେବେ, ତାକୁ ଆଦେଶ ଦେବେ, ନିର୍ଦ୍ଦେଶ ଦେବେ ସେଇ କର୍ମ କରିବା ପାଇଁ। ସେ କର୍ମ କୁଢ଼ିଆ ହେଇ ସେହିଭଳି ଭଣ୍ଡ ବାବା ମାଆଙ୍କ ପାଖକୁ ଯାଆନ୍ତି।
ଓକେ, ସର୍ଟକଟ୍ ଉପାୟ ଆଜ୍ଞା।
ଗୋଟେ କଥା କହିବି, ଆମର ଯେଉଁ ପ୍ରଚାର ବାବାମାନଙ୍କ ଯଦି ଭଣ୍ଡା ଫୁଲିଗଲା, ତାପରେ ଯେଉଁ ବାବାମାନଙ୍କ ଯେଉଁ ଭକ୍ତ ମାନେ ସାମ୍ନାକୁ ତ ଆସୁନାହାନ୍ତି, ଯେଉଁ କମେଣ୍ଟ ମାଧ୍ୟମରେ ହଉ କି ୟା ତା ନମ୍ବରକୁ ବି ହଉ, ଯେଉଁ ଫୋନ୍ କରି ଯେଉଁ ଡରା ଧମକା, ଆପଣମାନେ ସେମିତି କାହିଁ କରୁଛନ୍ତି? ସେମିତି ନ କରି ଆପଣ ଡାଇରେକ୍ଟ ଇଏ କରୁନାହାନ୍ତି, ତାପରେ ଦେଖିବା ବାବାଙ୍କ ବଳ କେତେ ଆଉ ଆମ ସମାଜସେବୀମାନଙ୍କ ବଳ କେତେ।
ଯଦି ସତ୍ ବାବା ତାହେଲେ ସାମ୍ନାକୁ ଆସିବା ଉଚିତ ଆଜ୍ଞା। ଆପଣ ଯେଉଁ ବାବା ପାଖକୁ ଯାଇଥିଲେ ସେ ସତ୍ ବାବା ଥିଲେ?
ନା, ସତ୍ ବାବା ନଥିଲେ। ଯାଏ ଥରେ ଦୁଇଥର ଭୁଲରେ ପଳେଇଛି, ଆଉ ଜୀବନରେ ଯିବିନି, ସମସ୍ତଙ୍କ ସାମ୍ନାରେ କହୁଛି। ଆଉ ଅସହାୟ ଅବସ୍ଥା, ନିଜ ପୁଅ ପାଇଁ ପଳେଇଥିଲି, ମା ବାପା ନାହାନ୍ତି, ହଜବେଣ୍ଡ ବି ଚାଲିଗଲେ, ତାପରେ ଅସହାୟ ହେଇଗଲି। ପୁଅ ପାଇଁ ଦୁଆର ଦୁଆର ବାବା ମାଆଙ୍କ ପାଖକୁ ଯାଇଛି, ବହୁତ ଠୋକର ଖାଇଛି। ଏଥର ସରିଲା ମୋର ଯାତ୍ରା, ସମସ୍ତଙ୍କଠୁ ବିଦାୟ ନେଉଛି।
ଦର୍ଶକ ବନ୍ଧୁ, ଆମେ ଶେଷ ପର୍ଯ୍ୟାୟରେ ଅଛେ। ଏଇ ଆଲୋଚନା ଆଗକୁ ବଢ଼ିଲେ ସେମିତି ବଢ଼ି ଚାଲିଥିବ, କାରଣ ଏଇ ବ୍ୟାପକତା ରହିଛି। ବାବା, ଡୁପ୍ଲିକେଟ୍ ବାବା, ଅରିଜିନାଲ ବାବା, କିଏ ଭଲ କିଏ ଖରାପ ଏବଂ ପ୍ରକୃତରେ କାହାର କେତେ ପାୱାର ରହିଛି, କିଏ କେଉଁ ଅବତାର, ଗୁଡ଼ାଏ ପ୍ରଶ୍ନ ସାମ୍ନାକୁ ଆସିବ। ଆମେ ସର୍ଟକଟ୍ରେ ସାରିବା ଆଜ୍ଞା। ଶେଷ ପ୍ରତିକ୍ରିୟା ଆପଣଙ୍କର।
ମୋର ଶେଷ ପ୍ରଶ୍ନ ହେଉଛି ଯେ ସରକାର ସଚେତନ ହୁଅନ୍ତୁ। ସରକାର ଏସବୁ ପ୍ରଶ୍ରୟକୁ ପୂର୍ବ ସରକାର ଥିଲାବେଳେ ବହୁତ ଗୁଡ଼ିଏ ଏଇସବୁ ବିଭିନ୍ନ ଇଏରେ ଏଗୁଡ଼ା ସବୁ ପ୍ରଶ୍ରୟ ଦିଆଯାଇଛି ସେଇମାନଙ୍କୁ। ଏ ସରକାରକୁ ଏତିକି ମୋର ଗୋଟେ କଥା, ଏ ସରକାର ଏସବୁ ପ୍ରଶ୍ରୟକୁ ଟିକେ ବନ୍ଦ କରନ୍ତୁ। କେବଳ ରାଜନେତାଙ୍କର ହାତ ନଥିଲେ ସେମାନେ ଏତେ ଦୂର ଯାଇପାରିବେନି।
ଆପଣ ଶେଷ କ'ଣ ସନ୍ଦେଶ ଦେବେ?
ମୋର ଶେଷ ସନ୍ଦେଶ ହେଉଛି, ଇଏ ହେଉଛନ୍ତି ଜଗନ୍ନାଥଙ୍କର ଦେଶ। ସ୍ୱୟଂ ଶ୍ରୀ ଜଗନ୍ନାଥ ବିଶ୍ୱ ମାନେ ଜନନିୟନ୍ତା ଯେଉଁ ଭଗବାନ ଅଛନ୍ତି, ବ୍ରହ୍ମାଣ୍ଡ ଦେବତା, ସିଏ ଆପଣଙ୍କ ହାତରେ ହାତ ଆଶୀର୍ବାଦ ଦେଇଛନ୍ତି। ଆପଣ କେବେ ହେଲେ ଏମିତିକା ଜିନିଷରେ ଚମତ୍କାର ପଛରେ ଗୋଡ଼େଇବେନି। ଯେଉଁଦିନ ଚମତ୍କାର, ସ୍ୱାର୍ଥ ଏବଂ ନିଜର କିଛି ପାଇବା ଆଶାରେ ଯେଉଁ ବାବା ପାଖକୁ ଯିବେ, ସେ ବାବାକୁ ଆପଣ ଧୋକା ଦେବେ। କାରଣ ଆପଣ ହିଁ ତାର କ୍ରିୟତା, ତାର କ୍ରିଏସନ୍ ଆପଣଙ୍କ ପାଖରେ, ଆପଣ ହିଁ ତିଆରି କରିଛନ୍ତି। ଆପଣ ହିଁ ବଡ଼ ବିରାଟ ବଡ଼ ରାଇର ପାହାଡ଼ ବନେଇଛନ୍ତି, ଆଉ ରାଇ ପାହାଡ଼ଟା ଜଳିଗଲା, ଆଜି ଖସି ପଡ଼ିଲେ।
ଓକେ, ଆପଣ କହୁଛନ୍ତି ବାବାଙ୍କୁ ଚମତ୍କାର ବନେଇବା ପଛରେ ଆମମାନଙ୍କର ହାତ ଅଛି ବା ଜନସାଧାରଣଙ୍କ ହାତ ଅଛି, ସେ ଭକ୍ତମାନଙ୍କର ହାତ ଅଛି ଏବଂ ସେମାନେ ସେମାନଙ୍କୁ ବଡ଼ କରନ୍ତି। ବର୍ତ୍ତମାନ ସମୟ ଆସିଛି ଯେ ସେମାନେ ନିଜେ ସୁଧୁରି ଯିବା ଆବଶ୍ୟକ ପଡ଼ୁଛି। ଆପଣ ଶେଷ ପ୍ରତିକ୍ରିୟା ସର୍ଟକଟ୍ରେ।
କର୍ମ ତୋର ନିଜ ଗୁରୁ, ଉଦ୍ଧବ କେତେ ପଚାରୁ। ବଢ଼ିଆ ସୁନ୍ଦର ଲାଇନ୍ଟିଏ ଥିଲା ଭାଗବତ ଗୀତାରେ। ଯେତେବେଳେ ଭଗବାନ ଏକଥା କହିଛନ୍ତି, ସୋସାଇଟିକୁ ଗୋଟିଏ ଶେଷ କଥାରେ ଏତିକି କହିବି, ଆପଣମାନେ ଏସବୁ ଚକ୍କରରେ ରୁହନ୍ତୁନି, ଭଲ କର୍ମ କରନ୍ତୁ, ନିଶ୍ଚିନ୍ତ ଫଳ ପ୍ରାପ୍ତି ହେବ। ଆଉ ଭଗବାନ ନିଜ ଭିତରେ ଅଛନ୍ତି, ଖୋଜିବାକୁ ଚେଷ୍ଟା କରନ୍ତୁ, ମିଳିଯିବ ଏଇ।
ଖୁବ୍ ସୁନ୍ଦର କଥା। ଭଗବାନ ଆମ ଭିତରେ ଅଛନ୍ତି, ସକଳ ଦେହେ ନାରାୟଣ ବୋଲି କୁହାଯାଏ। ତେଣୁ ଭଲ କର୍ମ କଲେ ଭଲ ଫଳ ବା ସୁଫଳ, ଖରାପ କର୍ମ କଲେ କୁଫଳ। ତେଣୁ ଆମେ ଆମ ହାତରେ ନିଜ କର୍ମକୁ ଗଢ଼ିବା ନିହାତି ଆବଶ୍ୟକ ପଡ଼ୁଛି। ଅନ୍ତତଃ ପକ୍ଷେ ଭଣ୍ଡ ବାବାଙ୍କଠୁ ଦୂରେଇ ଯିବା ଆବଶ୍ୟକ। ଏହା ହିଁ ଗୋଟିଏ ସନ୍ଦେଶ ଆଜିର ଜନତା ଜିନ୍ଦାବାଦ ମଞ୍ଚରେ ସାମ୍ନାକୁ ଆସିଲା। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।